କାହିଁକି ବାରମ୍ବାର ଘଟୁଛି ଏଭଳି ଟ୍ରେନ୍ ଦୁର୍ଘଟଣା? ରେଳ ପରିଚାଳନାରେ ରେଳ ବିଭାଗର ଭୁଲ କେଉଁଠି ରହୁଛି? ବାରମ୍ବାର ଛୋଟ ବଡ଼ ଟ୍ରେନ୍ ଦୁର୍ଘଟଣା ଘଟି ଚାଲିବା ଭାରତୀୟ ରେଳ ବିଭାଗର କାର୍ଯ୍ୟ ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗତ 4 ମାସ ତଳେ ଓଡ଼ିଶା ବାହାନଗାରେ ଦେଶର ସବୁଠୁ ଭୟଙ୍କର ରେଳ ଦୁର୍ଘଟଣା ଘଟିଯାଇଥିଲା, ଯାହାର ତିକ୍ତ ଅନୁଭୂତି ଦେଶବାସୀଙ୍କ ମନରୁ କେବେ ବି ଲିଭି ପାରିବନି। ଏହାପରେ ବାରମ୍ବାର ଟ୍ରେନ୍ରେ ନିଆଁ ଲାଗିବା ଓ ଲାଇନଚ୍ୟୁତ ହେବା ଭଳି ଛୋଟ ବଡ଼ ଦୁର୍ଘଟଣା ଖବର ସାମ୍ନାକୁ ଆସିଛି। ଗତ କିଛି ଦିନ ତଳେ ବିହାରରେ ମଧ୍ୟ ଏକ ଟ୍ରେନ୍ ଦୁର୍ଘଟଣା ଘଟିଥିଲା। ଗତକାଲି ଆନ୍ଧ୍ରପ୍ରଦେଶରେ ଓଡ଼ିଶା ବାହାନଗା ଭଳି ସମାନ ଢଙ୍ଗରେ ଦୁର୍ଘଟଣା ଘଟିଛି, ଯେଉଁଥିରେ ଜଣେ ଲୋକୋ ପାଇଲଟ ଓ ରେଳ କର୍ମଚାରୀଙ୍କ ସମେତ 9 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। 50ରୁ ଅଧିକ ଯାତ୍ରୀ ଆହତ ହୋଇ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ବାହାନଗାର ଇଲେକ୍ଟ୍ରୋନିକ୍ ଇଣ୍ଟରଲକିଂ ସିଷ୍ଟମରେ ଗଡ଼ବଡ଼ ଯୋଗୁଁ ଦୁର୍ଘଟଣା ଘଟିଥିବା ନେଇ ରେଳ ବିଭାଗ ସୂଚନା ଦେଇଥିଲା। ଆଉ ଏବେ ଆନ୍ଧ୍ରପ୍ରଦେଶରେ ସିଗ୍ନାଲ ଓଭରସୁଟିଂ ଯୋଗୁଁ ଦୁର୍ଘଟଣା ହୋଇଥିବା କୁହାଯାଉଛି, ଯାହାକି ଏକ ମାନବୀୟ ତ୍ରୁଟି ବୋଲି ସନ୍ଦେହ କରାଯାଉଛି। ରେଳ ଧାରଣାରେ ତ୍ରୁଟି, କୁହୁଡ଼ି ଅନ୍ଧାର ତଥା ପାଣିପାଗରେ ସମସ୍ୟା, ସିଗ୍ନାଲରେ ସମସ୍ୟା କିମ୍ବା ଡ୍ରାଇଭରଙ୍କ ଭୁଲ ଆଦି ଯୋଗୁଁ ଟ୍ରେନ୍ ଦୁର୍ଘଟଣା ଘଟିବାର ମୁଖ୍ୟ କାରଣ ସବୁ ହୋଇଥାଏ। ଏହି ଦୁର୍ଘଟଣାରେ ବିଶାଖାପାଟନମ ରାୟଗଡ଼ା ଟ୍ରେନ୍ର ଲୋକୋ ପାଇଲଟ ହୁଏତ ସିଗ୍ନାଲକୁ ଖାତିର କରିନାହାନ୍ତି କିମ୍ବା ତାଙ୍କୁ ଭୁଲ ସିଗ୍ନାଲ ଦିଆଯାଇଥିବା ନେଇ ସନ୍ଦେହ କରାଯାଉଛି। ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଥିବାରୁ ରେଳ ବିଭାଗକୁ ସୁରକ୍ଷା କ୍ଷେତ୍ରରେ ଅଧିକ ସଚେତନ ହେବା ଉଚିତ, କାରଣ ପ୍ରତିଦିନ ଲକ୍ଷ ଲକ୍ଷ ଯାତ୍ରୀ ଟ୍ରେନ୍ ଉପରେ ନିର୍ଭର କରୁଛନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।